ଘୁଞ୍ଚିଲା ନିର୍ବାଚନ। ତାରିଖ ଘୁଞ୍ଚାଇଲେ ନିର୍ବାଚନ କମିଶନ। ନିର୍ବାଚନ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଲେଖିଥିଲେ ଚିଠି। ପଞ୍ଜାବ ରେ ଘୁଞ୍ଚିଲା ବିଧାନସଭା ନିର୍ବାଚନ। ଫେବୃଆରୀ 14 ପରିବର୍ତ୍ତେ 20ରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନକୁ ଘୁଞ୍ଚାଇବା ପାଇଁ ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କେନ୍ଦ୍ର ନିର୍ବାଚନ କମିଶନକୁ ଚିଠି ଲେଖିଥିଲେ। କେବଳ ମୁଖ୍ୟମନ୍ତ୍ରୀ ଚନ୍ନି ନୁହନ୍ତି, ବରଂ ବହୁ ରାଜନୈତିକ ଦଳର ଅନୁରୋଧ କ୍ରମେ କମିଶନଙ୍କ ବୈଠକ ପରେ ତାରିଖ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ନିର୍ବାଚନ କମିଶନ। ସନ୍ଥ ରବିଦାସ ଜୟନ୍ତୀକୁ ଦୃଷ୍ଟିରେ ରଖି ତାରିଖ ଘୁଞ୍ଚାଇବା ଲାଗି ମୁଖ୍ୟମନ୍ତ୍ରୀ ଚନ୍ନି ନିର୍ବାଚନ ଆୟୋଗଙ୍କ ନିକଟକୁ ପତ୍ର ଲେଖିଥିଲେ। ପଞ୍ଜାବ ଜନସଂଖ୍ୟାର 32% ହେଉଛନ୍ତି ତଫସିଲଭୁକ୍ତ ଜାତିବର୍ଗର ଲୋକ। ଫେବୃଆରୀ 10ରୁ 16 ତାରିଖ ପର୍ଯ୍ୟନ୍ତ ଏ ବର୍ଗର ଲୋକେ ସନ୍ଥ ରବିଦାସ ଜୟନ୍ତୀ ନିମନ୍ତେ ବନାରସ ଯାଇଥାନ୍ତି, ଯାହାଫଳରେ 14ରେ ନିର୍ବାଚନ ହେଲେ 32% ଲୋକେ ଭୋଟ ଦେବାରୁ ବଞ୍ଚିତ ହେବେ। ଏହାକୁ ନେଇ ଗତ 13 ତାରିଖରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ନିର୍ବାଚନ ଆୟୋଗଙ୍କ ନିକଟକୁ ପତ୍ର ଲେଖିଥିଲେ। ଅନ୍ୟପଟେ ପଞ୍ଜାବ ବିଜେପି ମହାସଚିବ ସୁଭାଷ ଶର୍ମା ଏବଂ ତାଙ୍କ ସମର୍ଥିତ ପଞ୍ଜାବ ଲୋକ କଂଗ୍ରେସ ପାର୍ଟି ମୁଖ୍ୟ କ୍ୟାପ୍ଟେନ ଅମରିନ୍ଦର ସିଂ ଓ ପଞ୍ଜାବ ଆମ୍ ଆଦମୀ ପାର୍ଟି ମୁଖ୍ୟ ଭଗବନ୍ତ ମାନ ମଧ୍ୟ ଫେବୃଆରୀ 14 ପରିବର୍ତ୍ତେ ନିର୍ବାଚନ ଆଗକୁ ବଢ଼ାଇବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଥିଲେ। ତେବେ ପଞ୍ଜାବର 117ଟି ଆସନ ଲାଗି ଫେବୃଆରୀ 14ରେ ହେବାକୁ ଥିବା ନିର୍ବାଚନକୁ 6 ଦିନ ଘୁଞ୍ଚାଇଛନ୍ତି କେନ୍ଦ୍ର ନିର୍ବାଚନ commission. Bureau report, Rising Odisha.